ସମ୍ବଲପୁର ମହାନଗର ନିଗମ ଏବଂ ବୁର୍ଲା ୱାର୍ଡ ନମ୍ବର 6 ର 1R କଲୋନୀର ଏସ୍ଡିଏ ଗ୍ରୁପ ତରଫରୁ ବସ୍ତି ବାସିନ୍ଦାଙ୍କର ବିକାଶ ରାଜ୍ୟ ସରକାରଙ୍କ ସହାୟତାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେଡି ବରିଷ୍ଠ ନେତା ପ୍ରଦୀପ କୁମାର ମିଶ୍ର, ବିଜେଡି ବରିଷ୍ଠ ନେତା ପ୍ରଫୁଲ୍ଲ କୁମାର ନାୟକ, ବିଜେଡି ବରିଷ୍ଠ ନେତ୍ରୀ ରୁନୁ ନାୟକ ଓଡିଶା ସରକାରଙ୍କ ଉପଲବ୍ଧି ଏବଂ ସରକାରୀ ଯୋଜନାରେ କିପରି ୱାର୍ଡର ଲୋକମାନେ ଉପକୃତ ହେବେ ସେ ବିଷୟରେ ବୁଝାଇଥିଲେ। ଏଥିରେ ମହାନଗର ତରଫରୁ ଏସ୍ଓ ସୁଧା ମେଡମ, ୱାର୍ଡ ଅଫିସର ଦିଲୀପ ପ୍ରଧାନ ସରକାରୀ ଯୋଜନା ଲୋକମାନଙ୍କୁ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ୱାର୍ଡର ବରିଷ୍ଠ ସଭ୍ୟ ବୈଶାକୁ କଲେତ, ଶିବ ସନ୍ଧିକ୍ରିୟା, ସତ୍ୟନାରାୟଣ ମାହାର (କୈରୁ), ଗୌତମ ବେହେରା, ଶ୍ୟାମ ନାଏକ, ରୁକ୍ମଣୀ ଗଣ୍ଡ, ଅର୍ପିତା ଭଦ୍ର, ଏସ୍ଡିଏ ସଭାପତି ନିବେଦିତା ମହାପାତ୍ର, ସେକ୍ରେଟାରୀ ମନୋରମା ସାହୁ, କେସିଆର ମମତା ପାତ୍ର, ବିନୋଦିନୀ ନାଏକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସଭା ପରିଚାଳନା କରିଥିଲେ। 1R କଲୋନୀରେ ଥିବା ଛୋଟ ଛୋଟ ପୁଅ ଝିଅଙ୍କର ପ୍ରତିଭା ବିକାଶ ପାଇଁ ଚିତ୍ରାଙ୍କନ, ରଙ୍ଗୋଲି, ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଦିଆଯାଇଥିଲା। ଶେଷରେ ସମସ୍ତଙ୍କ ପାଇଁ ଭୋଜନର ଆୟୋଜନ କରାଯାଇଛି। ଏହି ସଭାରେ 1R କଲୋନୀର 500ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଅଂଶଗ୍ରହଣ କରିଥିଲେ। Bureau report, Mahanadi TV.